ବସଷ୍ଟାଣ୍ଡ ଅଛି, ହେଲେ ବିଶ୍ରାମାଗାର ନାହିଁ। ଶୌଚାଳୟ ରହିଥିଲେ ସୁଦ୍ଧା ତାହା ବ୍ୟବହାର ଉପଯୋଗୀ ହୋଇନାହିଁ। ସେହିପରି ଯାତ୍ରୀମାନଙ୍କ ପାଇଁ ପାନୀୟ ଜଳର କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ଫଳରେ ଦୂର ଦୂରାନ୍ତରୁ ଆସୁଥିବା ବା ଯାଉଥିବା ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜାରକା ବସଷ୍ଟାଣ୍ଡରେ। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଜାରକା ବସ୍ ରହଣି ସ୍ଥାନରେ ରହିଛି ନାନା ସମସ୍ୟା, ଯାହାକୁ ନେଇ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବସରୁ ଓହ୍ଲେଇଲୁ, ଜାରକା ଯିବୁ, ଅଫିସ ଯିବୁ।
ଏଇ ଯୋଉ ବସ୍ ଷ୍ଟାଣ୍ଡରେ ଯେତେବେଳେ ଓହ୍ଲେଇଲେ, ଏଠି ବସ୍ ରହିବା ପାଇଁ କିଛି ଜାଗା ଅଛି ସେଭଳିଆ?
ନା, ଏଠି କିଛି ଜାଗା ନାହିଁ। ଆମେ ତ ଖୋଲା ଜାଗାରେ ଠିଆ ହେଇଛୁ।
ପୋଲ ତଳେ ଛିଡ଼ା ହେଇଛନ୍ତି?
ହଁ।
ଖରା ବର୍ଷା ଏଇ ଯୋଉ
ହଁ, ଲୋକ ହଇରାଣ ହେଉଛନ୍ତି।
ଆଉ କିଛି ଏଠି ଶୌଚାଳୟ ରହିଛି ବ୍ୟବସ୍ଥା ରହିଛି?
ନା। ଶୌଚାଳୟର ବି ଅବସ୍ଥା କାହିଁ, କିଛି ବ୍ୟବସ୍ଥା ନାହିଁ।
ଏଠି ଦୁନିଆ କଲେଜ ପିଲା, ମହିଳାମାନେ ଆସୁଛନ୍ତି।
ସେମିତି ଦେଖୁନାହାନ୍ତି, ଆପଣ ତ ଦେଖୁଥିବେ, ସେ ଠିଆ ହେଇଛନ୍ତି ସବୁ ଅପେକ୍ଷା କରିକିରି। କିଛି ତ ନାହିଁ ଏଠି ସୁବିଧା।
ତାପରେ ଏବେ ଖରା ଦିନ, ପ୍ରଶାସନ ପକ୍ଷରୁ ପାଣି ବ୍ୟବସ୍ଥା କରିବା ଆବଶ୍ୟକ ଅଛି।
ହଁ, ଆବଶ୍ୟକ ପାଣି ବ୍ୟବସ୍ଥା, ଶୌଚାଳୟ, ତା ପାଇଁକା ଗୋଟେ ପ୍ଲାଟଫର୍ମ କରିବା ପାଇଁକା ଲୋକ ବସ୍ ହଁ, ସ୍ଥାନ ଗୋଟେ ସବୁ ପାଇଁକା ଗୋଟେ।
ବସ୍ ରହଣି ସ୍ଥାନ ଗୋଟେ। ସେଟା କିଛି ଅଛି ଏଠି କଣ?
କିଛି ନାହିଁ।
ଆପଣ ଆଜି ପ୍ରଥମ ହେଲେ ନା ଆଗରୁ ଆସିଛନ୍ତି?
ନାଇଁ, ମୁଁ ପ୍ରଥମ ଆସିଛି।
କୁଶ ଦଳେଇ।
କୋଉଠି ଘର?
ମର୍ଜିତାପୁର।
ଏଠି ଯୋଉ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛନ୍ତି, କାହିଁ ଛିଡ଼ା ହେଇଛନ୍ତି?
ଜିମି ପୁରୀ।
କେମିତି ରହିଛି ଏଇ ଯୋଉ ବ୍ୟବସ୍ଥା ବସ୍ ଷ୍ଟାଣ୍ଡ?
ବ୍ୟବସ୍ଥା କ'ଣ ବୋଲି, ବସ୍ ଷ୍ଟାଣ୍ଡ ନାହିଁ, ଆମେ ପୋଲ ତଳେ ରହୁଛୁ।
କେତେ ଦିନ ହେଲା ଏଇଭଳିଆ ସମସ୍ୟା?
ଆଜ୍ଞା, ଏମିତି ପୋଲ ହେଲା ଦିନରୁ ତ ହେଉଛି। ଏଇ ଯେ ବର୍ଷେ 2 ବର୍ଷ ହେଲା, ଆଉ ଆସିବ କୋଉଠୁ?
କେତେ ଲୋକ ଏମିତି ଡେଲି ଛିଡ଼ା ହେଉଛନ୍ତି ଦେଖୁଛନ୍ତି?
ଡେଲି ଆଜ୍ଞା, ଡେଲି ପାସେଞ୍ଜର ଯାଉଛନ୍ତି, ଏମିତି ଠିଆ ହେଇକି ଯାଉଛନ୍ତି। କେତେ କେତେ ଆଡ଼ୁ ଲୋକ ଆଉଛନ୍ତି।
ଏବେ ଖରା ଦିନ, ବର୍ଷା ଦିନ।
ପାଣି ସୁବିଧା ନାହିଁ।
ପାଣି ମଧ୍ୟ ନାହିଁ?
ନାଇଁ।
ଆଉ କ'ଣ ନିବେଦନ କରିବେ ପ୍ରଶାସନକୁ କିମ୍ବା ସରକାରଙ୍କୁ, କ'ଣ କହିବେ?
ସରକାର ଯାହା କରିବେ ତାଙ୍କ ବିଚାର ଉପରେ ଆଜ୍ଞା, ଆମେ ଆଉ କ'ଣ କହିମୁ, ମୂଲିଆ ଲୋକ।
ଏଠି ଗୋଟେ ଯାତ୍ରୀମାନଙ୍କ ପାଇଁ ଠିଆ ହେବା ଲାଗି ଗୋଟେ ସ୍ଥାୟୀ ନିର୍ମାଣ କିଛି ନାହିଁ। ପାଣି ପିଇବା ଲାଗି କିଛି ସୁବିଧା ନାହିଁ। ସ୍ତ୍ରୀ ଲୋକମାନେ, ଝିଅ ପିଲାମାନଙ୍କର ଶୌଚାଳୟ ବି ନାହିଁ ଗୋଟେ। ସେମାନେ ହଠାତ୍ ବାହାରକୁ ଯିବାକୁ ଗଲେ ସେଥିରେ ବି କିଛି ସୁବିଧା ନାହିଁ। ବର୍ଷା ପାଣି ହେଲେ କିଛି ସେଡ୍ ନାହିଁ ବିଲକୁଲ। ଯାତ୍ରୀମାନେ ଠିଆ ହେବା ଲାଗି ତ କିଛି ସୁବିଧା ନାହିଁ।
କେତେ ଦିନ ଧରି ଏ ସମସ୍ୟା?
ଦୀର୍ଘ ଦିନ ଧରି।
କିଛି ପ୍ରଶାସନ ଉପରେ କିଛି କାର୍ଯ୍ୟାନୁଷ୍ଠାନ କିମ୍ବା
କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ପ୍ରଶାସନ କ'ଣ ଦେଖିପାରୁନାହାନ୍ତି? ସବୁ ଦେଖିପାରୁଛନ୍ତି। ସମସ୍ୟା ଦୂର ପାଇଁ ଏଠି ଗୋଟେ ସ୍ଥାୟୀ ଯାତ୍ରୀ ସେଡ୍ ଗୋଟେ ତିଆରି ହେଉ, ପାଣି ପିଇବା ଲାଗି କିଛି ବନ୍ଦୋବସ୍ତ କରାଯାଉ, ସ୍ତ୍ରୀ ମାନ ଝିଅମାନଙ୍କ ପାଇଁ ଗୋଟେ, ମହିଳାମାନଙ୍କ ପାଇଁ ଗୋଟେ ଶୌଚାଳୟ ତିଆରି କରାଯାଉ। ଏହି ମୋର ପ୍ରଶାସନ ପ୍ରତି ନିବେଦନ।
ତାପରେ ଯାହା ଆଜି ଥିଲା ଏ ଯେଉଁ ଜାରକା, ଯାଜପୁର ଜିଲ୍ଲାର ଜାରକା ବସ୍ ରହଣି ସ୍ଥାନ ବା ବସ୍ ଷ୍ଟାଣ୍ଡ ଯେଉଁ କଥା ଆମେ କହୁଛନ୍ତି, ଏ ଯେଉଁ ରହିଛି ସମସ୍ୟା, ଯାହାକୁ ନେଇକି ସ୍ଥାନୀୟ ମହିଳା ହୁଅନ୍ତୁ କିମ୍ବା ଏଠିକାର ଯେଉଁ ଲୋକମାନେ ଯେଉଁମାନେ ବସ୍ରେ ଯିବା ପାଇଁ ଆସୁଛନ୍ତି, ସେମାନେ ଯେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହା ସମ୍ପର୍କରେ ସେମାନେ କହୁଥିଲେ, ନିହାତି ଭାବେ ଶୁଣିଲେ। ତ ଯଦି ଆମେ ମଧ୍ୟ କହିବା, ଏଇ ଯେଉଁ ସମସ୍ୟା ବର୍ତ୍ତମାନ ନୁହଁ, ଯେତେବେଳେ ଏଇ ଯେଉଁ 16 ନମ୍ବର ଜାତୀୟ ରାଜପଥର ଯେତେବେଳେ ରାସ୍ତାଟି ଯେତେବେଳେ କରାଯାଇଥିଲା, ସେଇ ସମୟରେ ଏଇ ଯେଉଁ ବସଷ୍ଟାଣ୍ଡ ରହିଛି, ଏ ବସଷ୍ଟାଣ୍ଡର କୌଣସି ବ୍ୟବସ୍ଥା ନାହିଁ। ଯେତେବେଳେ ଯାତ୍ରୀମାନେ ଆସୁଛନ୍ତି, ସେମାନେ ଖରା ହଉ ବର୍ଷା ହଉ, ସବୁ ସମୟରେ ମଧ୍ୟ ଏଇଠି ଛିଡ଼ା ହେଉଛନ୍ତି, ଏଇ ପୋଲ ତଳେ ଛିଡ଼ା ହେଉଛନ୍ତି, ଆଶ୍ରୟ ନେଉଛନ୍ତି ଏବଂ ଦୋକାନରେ ମଧ୍ୟ ରହୁଛନ୍ତି। ବସ୍ ଆସିଲା ପରେ ସେମାନେ ଏଇ ବସ୍ ଧରି ଯାଉଛନ୍ତି, ଯାହାକୁ ନେଇ ମଧ୍ୟ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଯଦି ଆମେ କହିବା, ଯେହେତୁ ବର୍ତ୍ତମାନ ଖରା ଦିନ ଚାଲିଛି, ଏଠି କୌଣସି ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ନାହିଁ ଏବଂ ଯଦି କହିବା ଗୋଟେ ଶୌଚାଳୟ ଯାହା ରହିଛି, ଯାହାକି ସବୁବେଳେ ଜରାଜୀର୍ଣ୍ଣ ଅବସ୍ଥା, ମାନେ ଅପରିଷ୍କାର ପରିବେଶ ମଧ୍ୟ ରହିଛି। ତେଣୁ ମହିଳାମାନେ ଯେଉଁମାନେ ଆସୁଛନ୍ତି, କଲେଜ ପିଲାମାନେ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ପ୍ରଶାସନ ଏହାପରେ ନିହାତି ଭାବେ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ଯାଜପୁର ଶିବପ୍ରସାଦ ମହାନ୍ତି, ଧରିତ୍ରୀ ଲାଇଭ୍।